Hello friend, good afternoon. ଆଉ ଏଇଟା ଫେର୍ ମୁଇଁ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ କେନ୍ଟା ଏଇଟା କୁହନ୍ତୁ, ମୋର୍ ମା ଘରୁ ଆଇଲା ବେଳେ ଯେନ୍ ପାର୍ଟ 2 ଭିଡ଼ିଓ। ତ ମୁଇଁ କେନ୍ ରାସ୍ତାରେ ଯାଉଛେଁ ଆଉ କେନ୍ କେନ୍ ବାଟରେ ଯାଉଛେଁ, ତ ସେଟା ଟିକେ ଆପଣମାନେ ବି ୱାଚ୍ କରିଦଉନ୍ କି ମୁଇଁ ଇ ବାଟରେ ଯାଏସି। ତ ଏଇଟା ମୁଇଁ ଯେନ୍ଟାକି ଦେବଗଡ଼ ଯେନ୍ ଘାଟି ଯେନ୍ ଗାଁଟା, ସେଇ ଘାଟିରେ ଏଇଟା ମୁଇଁ ସୁଟିଂ କରିଥିଲି। ଆଉ ଟାଇମ୍ ତ ହେଇଯାଇଥିଲା ନ 12:30 କି କେନ୍ତା ହେନ୍ତା ହେଇଥିଲା ନ, ଯାହାହେଲେ କି କେତେ, ହଁ, 12 ପାଖାପାଖି ଏନ୍ତା ହେଇଥିଲା ନ। ଆଉ ସେଇଟା କୁହୁଡ଼ି କେତେଟେ ଥିଲା, ତ ହେଥିଲାଗି ମୁଇଁ ସୁଟିଂ କଲି। ଆଉ ଏଇଟା ନିକା ଦେବଗଡ଼ର, ଏଇଟା ଆମେ ଯେନ୍ ଉପରେ ଏବେ ଯାଉଛୁ ନିକା, ଏଇଟା 500 ଫୁଟ ଉପରେ ଅଛି ଇଟା ରାସ୍ତା। ତଳେ ଯଦି ପଡ଼ଲ ବେଲେ ନିକା 500 ଫୁଟ ତଳେ ପଡ଼ବ, ଏନ୍ତା ଅଛି। ଆଉ ତଳେ ଯେନ୍ କେତେ ଲମ୍ବା ଲମ୍ବା ଗଛ ମାନେ ଅଛି, ଲେକିନ୍ ସେଟା ଟିକେ ଟିକେ ଦେଖୁନ୍ ଦେଖାଯାଉଛି। ଆଉ ଇ ଉପରୁ ଯଦି ଦେଖମା ଆମେ, ଦେବଗଡ଼ ପୁରା ଟାଉନ୍ ଦେଖାଯାଉଛି। ତ ଏ ଟର୍ନିଂ ନେଇକା ଟିକେ ରିସ୍କ ଜାଗା ଅଛି ଏଇଟା, ମାନେ ଖାଲି ବହୁତଟେ ବହୁତଟେ ଟର୍ନିଂ ଅଛି। ହେଲେ ମୁଇଁ ଟିକେ କମ୍ ସୁଟିଂ କଲି, ଦୁଇ ତିନିଟା କେତେ କଲି। ଥଣ୍ଡା ଲାଗୁଥିଲା ବହୁତ ଜୋରରେ କି ନି ବୋଲେ ଭଲ୍ ନାଇଁ ଲାଗୁଥିଲା କେନ୍ତା କରି। ଆଉ ଏଇଟା ଗୋଟେ ବାଟରେ ଦେଖୁନ୍, ଏଟା ବନ ଦୁର୍ଗା ମା। ତ ଏନେ ଟିକେ ଜୁହାର ଜୁରି ଟିକେ କରିଦେଇକିରି ଏଥର ଫେର୍ ଯିମା। ଆଉ ସବୁଥର ମୁଇଁ ଏଇ ମନ୍ଦିର ବନଦୁର୍ଗା ମନ୍ଦିର ବୋଲି ଜାଣିଛେ, ଲେକିନ୍ ସେଥର ଯେନ୍ ଆମେ ଆଇଲା ବେଳେ ଯେନ୍ ଆସିଲୁ ସମ୍ବଲପୁର ବାଟରେ ନେଇକା, ସେଟା ଗୋଟେ ବାଟରେ ଯେନ୍ ବଡ଼ରମା କି କାଣା ଯେନ୍ କହୁଥିଲେ ଘାଟି, ସେ ପାଖେ ଯେନ୍ ବନଦୁର୍ଗା ମନ୍ଦିର ଥିଲା, ମୁଇଁ ନାଇଁ ଜାଣି ଆକ୍ଚୁଆଲି କାଣା ମନ୍ଦିର ସେଟା ଯେ। ତ ଆପଣମାନଙ୍କର କମେଣ୍ଟ ରିପ୍ଲାଏ ଯେନ୍ ଦେଲେ ନିକା, ସେନେ ଜାଣିଲି କି ବନଦୁର୍ଗା ମନ୍ଦିର ସେଟା ବି ବୋଲିକିରି। ଆଉ ଟର୍ନିଂ ମାନେ ଦେଖୁନ୍ କେନ୍ତା ପୁରା ରିସ୍କ ଅଛି କି ନାଇଁ, ବହୁତ ରିସ୍କ ଅଛି। ଯଦି ଧର ଇ ରାସ୍ତାରେ ଧର କିଏ ଯଦି ଡ୍ରିଙ୍କ ଫ୍ରିଙ୍କ କରିକିରି ଯଦି ସ୍ପିଡ଼ ଗାଡ଼ି ଚଲଉଛି ବୋଲେ ତ ସରିଗଲା କଥା। ଆଉ ଜଲ୍ଦି ଜଲ୍ଦି ଟିକେ ବି ଆମେ ପଳେଇ ଆସୁଥିଲୁ। ଆଉ ଭଲ ଲାଗେ ଏନ୍ତା ଜାଗାରେ ନା, ସୁନସାନ ଏରିଆରେ ଟିକେ ଘାଟି ଫାଟି ଜାଗାରେ ଗାଡ଼ିରେ ଟିକେ ଥିବ ବୋଲେ ବି ଡର ଲାଗ୍ସି। ତ ଫ୍ରି ରାସ୍ତା ଆସିଗଲେ ନା ଟିକେ ଶାନ୍ତି ଲାଗ୍ସି ମୋତେ। ଆଉ ଏନ୍ତା ଜଙ୍ଗଲ ଟାଇପ୍ର ରାସ୍ତା ଆସିଗଲା ନିକା ମୋତେ ବହୁତ ଡର ଲାଗେ, ବହୁତ ବୋଲେ ବହୁତ ଡର ଲାଗ୍ସି ମୋତେ, ଟିକେ ନାଇଁ। ତ ଆପଣମାନଙ୍କୁ ଟିକେ ମଝିରେ ଟିକେ ମ୍ୟୁଜିକ୍ ଶୁଣେଇଦେଲି, ଟିକେ ଭଲ୍ ଲାଗ୍ବା ବୋଲିକିରି। ଆଉ ସମସ୍ତଙ୍କେ ତ ଛାଡ଼ି ଦେଇକିରି ପଳେଇ ଯାଉଛେ, ହଁ, କାଁ କର୍ମି, ବାପା ମା ଭାଇ ଭଉଣୀ ମଉସା ମାଉସୀ ଅଜା ଆଈ ସମସ୍ତଙ୍କୁ ଛାଡ଼ିକିରି ଯାଉଛେ। ଟିକେ ମନ ଟିକେ ଖରାପ ଲାଗୁଛି। ତ ଖରାପ ଲାଗିଲେ ବି ମୁଇଁ ଯିମି ନାଇଁ, ଖରାପ ଲାଗିଲେ ବି ଯିମି, କାଁ କର୍ମି ଆଉ, ମୋର୍ ତ କର୍ତ୍ତବ୍ୟ ଫେର୍ ମୋର୍ ହଜବେଣ୍ଡ ସାଙ୍ଗରେ ରହିବାଟା। ଆଉ ଯଦି ମୋର୍ ହଜବେଣ୍ଡକେ ମୁଇଁ ଛାଡ଼ିକିରି ତ ଗୋଟେ ଦିନ ମୁଇଁ ଆଜି ତକ୍ ନାଇଁ କାଁ ମୋର୍ ମା ଘରେ ମୋର୍ ହଜବେଣ୍ଡକେ ଛାଡ଼ିକିରି ଗୋଟେ ଦିନ ନାଇଁ ରହେ କେବେ। ଆଉ ଏବେ ତ ମୋର୍ ହଜବେଣ୍ଡକେ ଟିକେ ପ୍ରୋବ୍ଲେମ୍ ଅଛି, ଯେନ୍ଟାକି ବ୍ଲଡ଼ ପ୍ରେସର୍ ସୁଗର ଅଛି, ତ ମୁଇଁ ବିଲକୁଲ ବି ଛାଡ଼ିକିରି ନାଇଁ ରହେ। ହେଥିର୍ଲାଗି ଗୋଟେ ଦିନ ହେଲେ ବି ମା ଘର ସାଙ୍ଗରେ ରହିସି, ମୋର୍ ହଜବେଣ୍ଡ ସାଙ୍ଗେ ସାଙ୍ଗରେ ଆଏସି। ଭଲ ପାଇବାଟା ଦୁଇ ଜଣକେ ସମାନ ଦେବା କଥା।
ଦେଇଦିଅ ଏଟା, ଖେଲ।
ଆଉ ବାବୁ ନେଇକା ଗ୍ଲାସ୍ ଖୋଲି ଦିଅ ବୋଲିକିରି କାନ୍ଦୁଛି। ସେଟା ମୋର୍ ଆଗରେ ବି ରହିବାର୍ ନାଇଁ କି ପଛେ ବି ରହିବାର୍ ନାଇଁ, ଖାଲି ଗ୍ଲାସ୍ ଖୋଲି ଦିଅ, ମୁଇଁ ମୁହଁ ବାହାରକେ ଉଠମି ରହିମି, ଏନ୍ତା ବୋଲୁଛି ସେ। ତାପରେ ଏଟା ବାଟରେ ଟିକେ ଉତୁରଲୁ, ଆଉ ଏଟା ଏନ୍ତା ଉତୁରଲୁ। ତାପରେ ଏଟା ଟିକେ ଫଟୋ ଟିକେ ହେନ୍ତା ହେଇ ଦଉଛୁଁ ଟିକେ। ଆଉ କୁହୁଡ଼ି ଏବେ ବି ଦେଖ ଢାଙ୍କିକିରି କେନ୍ତା ରଖିଛି ଯେ କହ ନାଇଁନ। ଆଉ ସମସ୍ତେ ତ କାନ୍ଦି କାନ୍ଦିକିରି ମୁହଁ ମାନେ ଚେପଟ ଚେପଟ ହେଇଯାଇଛି। ଆରୁ ଫଟୋ ହେନ୍ତା ରଖିଦେଲୁ, ସଉକି ଲାଗଲା ଟିକେ, ନହେଲେ ଫଟୋ ବିଲକୁଲ ବି ଭଲ୍ ନାଇଁ ଆସି। କାନ୍ଦି କାନ୍ଦି ହାଲତ ଖରାପ। ଆଉ ଏଇଟା ଆମେ ଚାରିଟା ପାଞ୍ଚଟା ତ ଡିଷ୍ଟ୍ରିକ୍ଟ ଦେଖିକିରି ଆଇଲୁନ। ଏଇଟା ଆମର ସୁବର୍ଣ୍ଣପୁର, ଯେନ୍ଟାକି ମୋର୍ ଶାଶୁ ଘର ଡିଷ୍ଟ୍ରିକ୍ଟ।
ତ ଚାଲ।
ଆଉ ଆମେ ତ ଘରୁ ବାହାରିକିରି ପଳେଇ ଆସିଲୁନ। ଆଉ ଏଇଟା ଆମେ ଅଛୁ, ଏଇଟା କାଣା କି ଗୋଟେ ରେଷ୍ଟୁରାଣ୍ଟରେ, ଅନ୍ନପୂର୍ଣ୍ଣା ରେଷ୍ଟୁରାଣ୍ଟ ବୋଧେ ଏଇଟା। ତ ଏଇନ ଆମେ ଖାଇଦେମୁ, କାହିଁକି ଲେଟ୍ ହେବା ବହୁତ। ଘରକେ ଟିଟଲାଗଡ଼ ପହଞ୍ଚିଲା ବେଳେ ନିକା ବହୁତ ଲେଟ୍ ହେଇଯିବା। ଏବେ ତ ବାଜିଗଲାନ 1:30, 1:30 ଏବେ ହେଇଗଲାନ। ତ ଟିଟଲାଗଡ଼ ତ ବାବୁ ଫେର ଅଛି କି ସେ କିଛି ବି ନାଇଁ ଖାଇଥିଲା କି ନାଇଁ, ତ ଏବେ ହେଥିଲାଗି ଜଲ୍ଦି ଘର ବି ଜଲ୍ଦି ପହଞ୍ଚି ନାଇଁ ହୁଏ, ଯାଇକରି ଖାଇବି ନାଇଁ ହୁଏ ରୋଷେଇ କରିକିରି। ତ ବାଟରେ ଖାଇଦେବାଟା ହିଁ ବେଟର୍। ତ ଆମେ ରେଷ୍ଟୁରାଣ୍ଟରେ ଖାଇଦଉ ଟିକେ, ତାରପରେ ଘର ଯିମା ଫେର୍। ଆଉ ଇନୁ ଗଲା ପରେ ଟିକେ ବାଟରେ ତ ମୋର୍ ଶାଶୁଘର ବି ପଡ଼୍ସି, ସେନେ ବି ଟିକେ ପଶିଦେମି। ତାପରେ ଯିମୁ ଗୁଟେ ସାଙ୍ଗରେ ସବୁ ଟୋଟାଲ୍ ମୋର୍ ଯେତ୍କି ରିଲେସନ୍, ଯେତ୍କି ମୋର୍ ମା ଘର, ଶାଶୁଘର, ସବୁକେ ଟିକେ ଟିକେ ଭେଟି ଦେଇକିରି ପଳାମୁ। ଏଇଟା ସେ ରେଷ୍ଟୁରାଣ୍ଟ, ଏଇଟା ତାର ଚାରିଆଡ଼ର ଭ୍ୟୁ ଦେଖ, କେତେ ସୁନ୍ଦର ଲାଗୁଛି ନା? ବୁଆ, କେଡ଼େ କେଡ଼େ ବତକ ମାନେ ମୁଇଁ ଦେଖାଉଛେ, ଦେଖ। ଜୁମ୍ ବ୍ୟାକ୍ କ୍ୟାମେରାରୁ ଦେଖାଉଛେ। କେଡ଼େ କେଡ଼େ ବତକ ମାନେ ଅଛି। ଇଏ ବାପରେ, ଇନ କେଡ଼େ କେଡ଼େ ବଡ଼ଟା ବ୍ଲାକ୍ ବ୍ଲାକ୍ଟା ଅଛି। ପୁରା କେଡ଼େ ବଡ଼ ବଡ଼ଟା ଅଛି। ଏଇଟା ଆମେ ପଛ ପଟରେ ଅଛୁ। ଏ ଗାଡ଼ି ଡୋର ବନ୍ଦ କର ପୂଜା।
ଆଉ ଏଟା ଆମର୍ ସ୍ନେହା ନେକା ଏନ ହର୍ସ ଗୁଟେ ଅଛେ ଆଉ ଗାଈ କି କାଣା ଗୁଟେ ଅଛି ଯେ ସେଟା ମତେ ଦେଖଉଥିଲା, ମମି ଦେଖ କେତେ ବଡ଼ ହର୍ସ ଗୁଟେ ଅଛି ବୋଲିକିରି। ତ ମୁଇଁ କହିଲି ଯା ଟିକେ ବସବୁ। ତାପରେ ଇନ ନେକା ସେ ବଉଳ ଗଛ ନେକା, ବଉଳ ବୋଲେ କିଏ କିଏ ଜାଣିଛ ମତେ କମେଣ୍ଟରେ କହିବ। ଆମର୍ ଗାଁ ମଝିରେ କିନି ଗୋଟେ ବଉଳ ଗଛଟେ ଥାଏ, ତ ମୁଇଁ ସେଠୁ ବଉଳ ମାନେ ଆମେ ପ୍ରାୟ ଖାଉଁ କିନି। ତ ଏଇନେ ବି ସେଠି ବଉଳ ଗଛ ମାନେ ଦୁଇଟା କେଡ଼େ କେଡ଼େଟା ଥିଲା, ତ ପାଚି ପାଚି ଥିଲା କିନି। ତ ମୁଇଁ ଏଇଟା ଗଣି ଗଣି ତିନିଟା ତୋଳିଲି। ତ ମୋର୍ ହଜବେଣ୍ଡ ମତେ ରାଗୁଛନ୍ତି କି ଏଇଟା କିଏ ଖାଏ, ଏଇଟା ତମେ ନେହେଲା ଜିନିଷ ମାନେ ଖାଲି ଖାଉଛ, ଏଟା ବିଷରେ ସଲା, ଏଇଟା ନାଇଁ ଖାଅ ବୋଲିକିରି ମତେ ଏନ୍ତା ବୋଲୁଥିଲେ। ବିଷ ଫିସ୍ କାଣା କଣ ତମେ ନାଇଁ ଜାଣି, ତମେ ଚୁପ୍ ପଡ଼, ଆଉ ଏଇଟା ବଉଳେ ବୋଲିକିରି ମୁଇଁ କହୁଥିଲି। ତ ସେଟା ଗାଡ଼ିରେ ରଖିଥିଲି ତିନିଟା, ଆଉ ନେଲେ ଆଣ୍ଟିକେ ଦେଖାମି। ଆଣ୍ଟିକେ ଏନ୍ତା ଟିକେ ନେହେଲା ଜିନିଷ୍ ଟିକେ ଟିକେ ଦେଖାବ ବୋଲେ ମୋର୍ ଆଣ୍ଟି କେତନି କେତେ ଖୁସି ହେଇଯାନ୍। ତ ମୁଇଁ ଯେନାଠୁ ଟିକେ ଜାଣା ବି ପାଇସି ନିକା ଧରିକିରି ଆଣ୍ଟିକେ ଆଣିକିରି ଦେଖାସି। ଆଉ ଆଣ୍ଟି ଘର ଲାଗି କାଣା କାଣା ନେଇ ବି ଦଉଛେ, ମୋର୍ ମା ଦେଇଛନ୍ କାଣା କାଣା ବହୁତ କିଛି। ଆଣ୍ଟି ଯାହା ଯାହା କହିଥିଲେ ନେଇକିରି ଆଇବ ବୋଲି, ମୁଇଁ ସବୁ ନେଇକିରି ଯାଉଛେଁ। ଆଉ ଭଲ୍ ନାଇଁ ଲାଗେ ଆଣ୍ଟିର ମନ ଦୁଃଖ କରବାର୍ ଲାଗି। ମୋର୍ ମା ନାଇଁ ଥିଲେ କାଁ ହେଲା, ଆଣ୍ଟି ତ ମୋର୍ ସାଙ୍ଗରେ ଅଛନ୍, ମୋର୍ ମା ସାଙ୍ଗେ ସମାନ। ଆଉ ଏଟା ଦେଖୁନ୍, ଆମେ ପହଞ୍ଚି ଆସିଲୁନ ରେଷ୍ଟୁରାଣ୍ଟ। ଆଉ ମୁଇଁ ତ ହାତ ଧୋଇ ପକେଇଲିନ ସିଆଡ଼ୁ ଆସିଲା ବେଳେ। ଆଉ ଏଟା ବସିକିରି ଟିକେ କାଣା ଖାଏମା। ଆଉ ଭୋକ୍ ତ ନାଇଁ ଲାଗ୍ବାର୍, ଟିକେ ବି ଇଚ୍ଛା ନାଇଁ ଲାଗ୍ବାର୍ ଖାଇବାର୍ ଲାଗି ହେଲେ ବି। ଆଉ ବାବୁ ନିକା କେନ୍ତା ଉତ୍ପାତ ହଉଛି ଯେ କହ ନାଇଁନ ବୋଲେ ଖାଲି ଚାରିଆଡ଼େ ମୁଇଁ ବୁଲତି, ଆଉ ମତେ ତ ପୁରା ନିଦ ଲାଗିଯାଉଛି। ଆଉ ମାନେ ମୁଇଁ ଯିଏ ବି ଯାହା ଖାଉ କି ନାଇଁ ଖାଉ, ବାବୁ ଲାଗି ତ ପହିଲା ଭାତ ଡାଲି ତ ତାର୍ ଲାଗି ଦରକାର। ଆଉ ଯିଏ ଯାହା ଖାଉ କି ନାଇଁ ଖାଉ, ସେମାନେ ଯାହା ଖାଇବେ ଖାଇବେ, ବାବୁ ଲାଗି ବୋଲି ଭାତ ଡାଲି ତ ପହିଲା ଖୁଆଇମି। ଆଉ ଏଟା ମାନୁଆଲ୍ ଦେଇଥିଲେ କାଣା କାଣା, କିଏ କାଣା କାଣା ଖାଇବେ ଯେ ଏଟା ଦେଖ ବୋଲୁଥିଲେ। ତ ମୁଇଁ କହିଲି କି ତମେ ଯାହା ବି ଯିଏ ଖାଉଛ ଖାଅ, ମୋତେ ପ୍ଲେନ୍ ରାଇସ୍ ଆଉ ଡାଲି ଟିକେ ପହିଲା ମାଗିଦିଅ, ତାପରେ ମୁଇଁ ଖାଇବି। ବାବୁ ସକାଳୁ ଆଜି କିଛି ଖାଇନାଇଁ ବୋଲୁଥିଲି। ତ ମୋତେ ଥଣ୍ଡା ନେକା ଏକ୍ସେସ୍ଟେ ହେଇଯାଇଛି, ତ ହେଥିଲାଗି ମୋର୍ ଭଏସ୍ ଓଭର୍ ଦେଲାବେଳେ ଟିକେ ବେଶୀ ଇଟା ହେଉଥିବା ପ୍ରୋବ୍ଲେମ୍, ତ ଟିକେ ପ୍ଲିଜ୍ ମାଫ କରିବେ, ଇଗ୍ନୋର କରିବେ। ବହୁତ ମୋତେ ଜୋର ହେଇଯାଉଛି ଏବେ। ଆଉ ଏଇଟା ନେଇକା ପାମ୍ପଡ଼, ତ ଏଇଟା ସମସ୍ତେ ଖାଉଛନ୍। ବାବୁ ବି ଆମର ବଢ଼ିଆ ଖୁସିରେ, କେତେ ବଢ଼ିଆ ଖୁସିରେ ସେ ଖାଉଥିଲା ପାମ୍ପଡ଼ କି ଯେ କହ ନାଇଁନ। ଆଉ ବଢ଼ିଆ ବଢ଼ିଆ ଲାଗୁଥିଲା, ଟେଷ୍ଟ ଲାଗୁଥିଲା। ତ ପାମ୍ପଡ଼ ଟିକେ ଟିକେ ଖାଇ ସାରିଲା ପରେ କାଣା କାଣା ଖାଇମୁ। ଆଉ ମୋତେ ନେଇକା ଏକ୍ସେସ୍ଟେ ଜର୍। ଏଇଟା ତ ଆଗର ଭିଡ଼ିଓ ଥିଲା, ତ ଏଟା ମୁଇଁ ବୋଲେ ଆମର୍ ଘରେ ଯେନ୍ ଯେତେ ସୁଟିଂ କରିଥିଲି ଟିକେ ସବୁ ଏଇଟା ମୁଇଁ, ଏଇଟା ମୋର୍ ସେ ଲାଷ୍ଟ ଭିଡ଼ିଓ। ତ ମୋତେ ଏତେଟେ ଜର୍ ଏବେ ଯେ କାଣା କହେମି। ଏଟା ପାମ୍ପଡ଼ ଯେନ୍ ଦେଇଥିଲେ ନେକା, ଏଟା ଟିକେ ଟିକେ ଖାଇ ପକଉଛୁ, ଆଉ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆଉ ଘରେ ଆମେ ପାମ୍ପଡ଼ ଛାଣିଲେ ବି ନେକା ଏନ୍ତା ଟେଷ୍ଟ ନାଇଁ ଲାଗେ, ଲେକିନ୍ ହୋଟେଲରେ ବଢ଼ିଆ ଟେଷ୍ଟ ଲାଗେ କି ନାଇଁ, ମୋତେ ତ ହେନ୍ତା ଫିଲ୍ ହୁଏ। ଆମର୍ ହଜବେଣ୍ଡକେ କହୁଥିଲି କି ଘରେ ତମେ ପାମ୍ପଡ଼, ଆମ ଘରେ ପାମ୍ପଡ଼ କେତେଟେ ଅଛି, ହେଲେ ନିକା ମୋତେ ଆଜି ଛାଣିବି କାଲି ଛାଣିବି କଲେ ମୋତେ କେତେବେଳେ ବି ସୋର୍ ନାଇଁ ହୁଏ। ଆଜି ଯେନ୍ ଛାଣିବି ବୋଲେ ବି ମୋତେ କେନ୍ତା ଯେ ଗୋଟେ ଲୁନ୍ ଲୁନ୍ ଲାଗେ, ତ ମୋତେ ଭଲ୍ ନାଇଁ ଲାଗେ ପାମ୍ପଡ଼ ଛାଣିକିରି ଖାଇବାର୍ ଲାଗି। ଆଉ ହୋଟେଲରେ ଯେନ୍ ପିଆଜ ଫିଆଜ ବିଟ୍ ଫିଟ୍ କାଣା ମସଲା ମସଲି କାଣା କାଣା ଦେଇଥିସନ୍ କି ନାଇଁ, ଭଲ୍ ଲାଗ୍ସି ସେଟା।
ଆଉ ଏଟା ମୋର ହଜବେଣ୍ଡ ହାଣ୍ଡି ଚିକେନ୍ ଏଟା ମଗେଇଥିଲେ, ହାଣ୍ଡି ଚିକେନ୍ ଆଉ ଏଟା ନାନ୍ ମଗେଇଥିଲେ। ଆଉ ମୋର୍ ଲାଗି ମିକ୍ସ ସବଜି ଗୁଟେ ଆଉ ଡାଲ ଫ୍ରାଏ ଆଉ ଟମାଟୋ ଖଟା ଆଉ କାଣା ଗୁଟେ ଯେ ଆଉ ଏଟା ଚଣା ମସଲା, ଇମାନେ କାଣା କାଣା ଆଉ ଲେମ୍ବୁ ଆଉ ମୂଳା କାଣା ଦେଇଥିଲେ, ସେଟା ମୁଇଁ ଚିଟକା ଫିଟକା କାଣା କାଣା ବନାବାର୍ ଲାଗି।
ଆଉ ଯେତେ ଯାହା ବି ହେଇଥାଉ ନାଇଁ ମୋର୍ ମୋର୍ ଆଉ ଆମର୍ ଚୁମକିର୍, ମୋର୍ ମାଉସୀର୍, ମୋର୍ ମା'ର୍ ଗୁଟେ ଆଦତ ଅଛି କି ଆମେ ଯାହା ବି ହଉ, ଯେତେ ଯାହା ମଟନ୍ ବି ହେଇଥାଉ, ହେଲେ ଟିକେ ଚଟକା ମଟକା ନାଇଁ ହେଲେ ଆମ ତଣ୍ଟି ଆଡ଼େ ଯାଏ ନାଇଁ। ତ ସେ ଆଦତ ମୋର୍ ତ ଅଛି, ଆଉ କାଁ କର୍ମି। ତ ଏନେ ବି ଲେମ୍ବୁ ଫାଳେ ଆଉ ମୂଳା କଞ୍ଚା ମରିଚ ଚଟକିଥିଲି, ବଢ଼ିଆ ଟେଷ୍ଟ ବି ଥିଲା। ଟିକେ ଚିପି ଦେଇକିରି ଭାତରେ ବି ପକେଇ ଦଉଥିଲି। ଆଉ ଡାଲି ଫ୍ରାଏ ବଢ଼ିଆ ଟେଷ୍ଟ ବି ଥିଲା। ତ ବାବୁକେ ଟିକେ ଟିକେ ଖୁଆଇ ଦଉଛେ, ଆଉ ମୁଇଁ ବି ଟିକେ ଖାଇ ଦଉଛେ। ଆଉ ଏଟା ଖାଇସାରିଲା ପରେ ନେଇକା ଫେର୍ ମୋ ଶାଶୁ ଘରକେ ଟିକେ ଯିମୁ, ତାଙ୍କେ ଟିକେ ଦେଖି ଦୁଖା ଦେଇକିରି ଯିମୁ। ଆଉ ମା କାଣା କାଣା ଦେଇଛି ଯେ ଟିକେ ଦେଇ ଦୁଆକିରି ଯିମି। ଆଉ ଯେବେ ବି ମୁଇଁ ମୋର୍ ମା ଘରକେ ଯାଏସି, ଗଲାବେଳେ ବି ମୋ ଶାଶୁ ଘରେ ପଶିକିରି ଯାଏ। ଆଉ ଆଡ଼ୁ ଟିଟଲାଗଡ଼ରୁ ମୁଇଁ କାଣା କାଣା ନେଇଦେସି ଖାଇବାଟା। ଆଉ ମୋ ଶ୍ୱଶୁର ଲାଗି ଏଥର କାଣା ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ବୋଲୁଥିଲେ ମୋର୍ ଶ୍ୱଶୁର, ମୋର୍ ହଜବେଣ୍ଡକେ ବ୍ଲାଙ୍କେଟ୍ ଆଣିଦେବ ବୋଲୁଥିଲେ, ବ୍ଲାଙ୍କେଟ୍, ଜ୍ୟାକେଟ୍ ଦୁଇଟା କାଣା କାଣା ଏନ୍ତା ଆଉ ପିଠା ପୁଠି କାଣା କାଣା ଏନ୍ତା ନେଇ ଦେଇଥିଲୁ ଗଲାବେଳେ। ଆଉ ଏଇଟା ଫେରିଲା ବେଳେ ବି ମୋର୍ ମା କାଣା କାଣା ଦେଖିଛନ୍, ସେ ଆଖୁ ଉଖା କାଣା ଦେଇଛି, ତଣ୍ଡା ଗୁଣ୍ଡି କାଣା କାଣା ଦେଇଛି। ଆଉ ବାହାରେ କାଣା କାଣା ମୁଇଁ କିଣିଥିଲି ଯେନ୍ ଆମର ଖାଇବାର୍ ଲାଗି କଦଳୀ ହେଲା, ବରା ସିଙ୍ଗଡ଼ା ଯାଣା ବି, ତ ସେଟା ତାଙ୍କର୍ ଲାଗି ଫେର୍ ନେଇଦେବି। ଆମର ହଜବେଣ୍ଡ କହୁଥିଲେ କି ଭାତ ତ ମୁଇଁ ଟିକେ ନ ଆମେ ମଗେଇଥିଲୁ କି ନାଇଁ, ତ ହେଟା ଆମ ହଜବେଣ୍ଡ କହିଲେ କି ନାନ୍ ମାନେ ଏତେଟା ଅଛି, ନିଅ ଖ ବୋଲି କହୁଥିଲେ। ତ ମୁଇଁ ସେଟା ନାଇଁ ବୋଲୁଥିଲି ଯେ ଫେର୍ ମତେ ଲାଗଲେ ଯେନ୍ତା ଫେର୍ ଆଉ ସତ କଥା ବି ଏତେଟେ ନାନ୍ ଅଛି, ତ ଯଦି ନାଇଁ ଖାଇଲେ ଫେର୍ କାଁ କରବ? ପଇସା ତ ଦେଇକିରି ଭାଇ ଖାଉଛୁ, ସବୁ ଖାଇଦେବାର କଥା, ବିଲକୁଲ ନାଇଁ ଛାଡ଼ବାର କଥା। ଆଉ କାଣା ଏଇଟା ମାଗଣା ଖାଉଛୁ ଯେ ହଁ ନାଇଁ ଖାଉନ ବୋଲିକିରି ବୋଲେ ପଳେଇବ କା? ବାବୁ ତ ନାନ୍ ଫାନ୍ ନାଇଁ ଖାଇପାରେ। ଘରେ ହେଲେ ପରଟା ବନେଇଲେ ନାଇଁ ଟିକେ ନରମ ଥିଲେ ହେଲେ ଟିକେ କେତେ ଖାଏ, ଆଉ ଏଇ ନାନ୍ ଟିକେ ବେଶୀ ଇଟା ନାଇଁ ଖାଇପାରେ। ଆଉ ଇନେ ବି ଦେଖ, ମୋର୍ ପିଲା ନାଇକା ବିନା ଭିଡ଼ିଓ ନାଇଁ ଦେଖିଲେ ଖାନା ନାଇଁ ଖାଏ। ତ ମୋର୍ ହଜବେଣ୍ଡର ମୋବାଇଲରେ ମୁଇଁ ଚୁଚୁ ଟିଭି ଲଗେଇ ଦେଇଛେ। ଆଉ ମୋର୍ ବାବୁର ନେକା ଫେଭରେଟ୍ କାଣା ଦେଖ୍ସି ଚୁଚୁ ଟିଭି, ଯେନ୍ଟାକି କାର୍ଟୁନ୍ ମାନଙ୍କରଟା ଖାଲି ଆଇସି, ତ ସେଟା ସେ ଦେଖ୍ସି। ଆଉ ଏତେ ବାୟା ହଉଛି ଯେ କହ ନାଇଁନ। ଆଉ ପୁତଲୁ ତାର ଚଣା ମସଲା ମୁଇଁ ବିଲକୁଲ ମିର୍ଚା ଟିକେ ଲାଗୁଥିଲା କି ତ ସେ ନାଇଁ ଖାଇବି ବୋଲୁଥିଲା, ତ ହେଟା ମୁଇଁ ଫେର୍ ଟିକେ ଆଣିଲି। ଆଉ ମୋର ତ ସବଜି ମାନେ କେତେଟେ ଅଛି, ଡାଲି ଫ୍ରାଏ ତ ମସ୍ତ ଲାଗୁଥିଲା, ସବଜି ମାନେ ବି ଅଛି। ଆମର ହଜବେଣ୍ଡ ତ ସେ ସବଜିରେ ଆଳୁ କି କାଣା ପଡ଼ିଥିଲା ଯେ ସେ ନାଇଁ ଖାଇ ବୋଲୁଥିଲେ। ତ ଏଇଟା ଆମର ବାବୁ ଏନ୍ତା ନାଟକ କରୁଛି ଯେ କାଣା କହିବ, ପାଟି କରୁଛି ପୁରା, ଯେନ୍ତା ଘରେ ଥିଲେ ଯେନ୍ତା ପାଟି କରୁଛି ହେନ୍ତା ପାଟି କରୁଛି, ଉଠି ପଡ଼ୁଛି, ବସି ପଡ଼ୁଛି, କହ ନାଇଁନ। ତାର ପାଟି, ତାର ଏକ୍ସନ୍ ଦେଖ। ବେଲେ ଖାଉଛି, ମୋତେ ଫେର୍ ପାଣି ଦିଅ ବୋଲୁଛି। ଫେର୍ ଇଆଡ଼େ ଟିକେ ଆଡ଼ଭର୍ଟାଇଜ୍ ଯଦି ସ୍କିପ୍ ଆସିଗଲା ସେ ଭିଡ଼ିଓରେ ନେଇକା ଫେର୍ ଉତରି ପଡ଼ିବି ବୋଲୁଛି। ତାର ଯେତେ ରକମ କରୁଛି ଯେ କାଣା କହିବ। ଆଉ ଖା ଖୁଇ ସାରିଦେଲୁନ, ପୁରା ପେଟ ଭୋଜନ ହେଇଗଲା। ଚାଲ ଯିମା ଏବେ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ ମୋତେ କମେଣ୍ଟରେ କହିବେ, ଭଲ ଲାଗଲା କି ନାଇଁ। ପୁରା ଫୁଲ୍ ଫ୍ୟାମିଲି ଆମେ ରେଷ୍ଟୁରାଣ୍ଟରେ ଖାଇଲୁ। ଆଉ ଏବେ ଯିମା ଘର। ଆଉ ଏଇନେ ଗୋଟେ ହର୍ସ ଅଛି, ଦେଖେଇ ଦଉଛେ ମୁଇଁ ଟିକେ। ସ୍ନେହା ଯାଉଛି ସୁଟିଂ କରବାର୍ ଲାଗି, ମୁଇଁ ତ ନାଇଁ ଯାଇପାରେନ ବୁଆ, ଏତେ ଦୂରିଆ ଚାଲିଚୁଲା। ଆଉ ମୋର୍ ଶ୍ୱଶୁର ଫୋନ୍ କରିଥିଲେ କେତେ ଦୂର ଆଇଲନ, କେତେ ଦୂର ଆଇଲନ ବୋଲି, ତ ହେନେ ବି ଟିକେ ଢୁକିଦେମୁ, ତାପରେ ଘରକେ ଯିମୁ। ଆଉ ଘରକେ ଗଲାବେଳେ କେନିକା ରାତି ହେଇଗଲା ପୁରା। ଭିଡ଼ିଓ ତ ଆଗରୁ ମୁଇଁ ସୁଟ୍ କରିଥିଲି, ଭଏସ୍ ଓଭର୍ ଆଜି ଏଡ଼ିଟିଂ କରୁଛେଁ ଆଜି। ତ ଘରକେ ଯେତେବେଳେ ଆମେ ଟିଟଲାଗଡ଼ ପହଞ୍ଚିଲୁ ନିକା, ଆମକେ ବି ଟାଇମ୍ ହେଇଯାଇଥିଲା ନ, 8:30 କରି ହେଇଯାଇଥିଲା ନ। ମୋ ଶାଶୁ ଘରେ ଟିକେ ବେଶୀ ଟାଇମ୍ ରହିଲୁ। ଆଉ ଏଇଟା କାଣା ଦୁଇଟା ଯେ କହନା ନ ଯେନ୍ତା ହଉଛନ୍ ଯେ। ତାଙ୍କର୍ ଭଏସ୍ ଶୁଣିଲେ ତ କେନ୍ତା କରି ଏମାନେ ରଡ଼ୁଛନ୍ ଯେ କହନା ନା, ଗୋଟେ ଅଜୀବ ଟାଇପ୍ର ରଡ଼ା ରଡ଼ୁଛନ୍। ତ ତାଙ୍କ ସାଙ୍ଗେ ଟିକେ ମୁଇଁ ମଜା ନଉଥିଲି। ମୁଇଁ ଯେନ୍ ଆଡ଼େ ଯାଉଥିଲି ସେମାନେ ଯାଉଥିଲେ, ଆଉ ସେମାନେ ଚାବବା ଲାଗି କେନ୍ତା ହଉଥିଲେ କହନା। ତାଙ୍କର ଯେତେବେଳେ ପାଟି ଖୋଲି ଦଉଥିଲେ ନେକା, ସେ କାଣା ଯେଟା ବୋଲସନ୍, ସେ ଲାଲ ଲାଲଟା ନେକା ଯେନ୍ତା ଦିଶୁଛି ଯେ ଡରେ ମରିଯିବନ। ତ ମୋତେ ତାଙ୍କ ସାଙ୍ଗେ ମଜା ନେବା ଲାଗି ଭଲ ଲାଗୁଥିଲା, ହେଲେ ଗୋଟେ ଟାଇମ୍ ପାସ୍। ଆଉ ହେଲେ ଯେନ୍ ଆକାରରେ ଦୌଡ଼ଉଥିଲେ ଯେ ଜୀବନ ଧରିକିରି ଦୌଡ଼ବା ଲାଗି ପଡ଼ୁଥିଲା। ଆଉ ଖୁବ୍ ଭଲ୍ ଲାଗଲା ଦେଖିକିରି, ବହୁତଟେ ଭଲ୍ ଲାଗଲା ମୋତେ। ତ ସେ ଖାଇବାଟା ବି ବହୁତ ଟେଷ୍ଟି ଥିଲା। ଆଉ ଏଇଟା ସୋନପୁରରେ ଅଛି ଏଇ ରେଷ୍ଟୁରାଣ୍ଟଟା। କେବେ ଗୋଟେ ଯେନ୍ ମାନେ ସୋନପୁରର ପ୍ଲିଜ୍ ଯାଇକରି ସେ ହୋଟେଲରେ କେବେ ଖାଇବେ, ବଢ଼ିଆ ଲାଗୁଛି, ବଢ଼ିଆ ସବୁ ଭଲ ଅଛି। ଆଉ ରେଟ୍ ଫେଟ୍ ବି ନେକା ସବୁ ଅଛି। ଆମେ ଯେତ୍କି ବି ଖାଇଥିଲୁ ନେକା ବେଶୀ ନେ, ମାତ୍ର 800 କେତେ ଟଙ୍କା ଗୋଟେ ବିଲ୍ ହେଇଥିଲା, ବେଶୀ ବି ନାଇଁ ହେଇ। ତ ଭଲ୍ ରେଟ୍ ଅଛି ଆଉ ଟେଷ୍ଟ ବି ବଢ଼ିଆ ଅଛି। କେବେ ଆଉ ତାର ଚାରିଆଡ଼ର ଭ୍ୟୁ ବି ନେକା, ତାର ଆଗରେ ଗୋଟେ ବଡ଼ ପାର୍କଟେ ଥିଲା ଯେନ୍ଟାକି ରେଷ୍ଟୁରାଣ୍ଟର ସାମ୍ନାଟା। ହେଲେ ମୁଇଁ ସିଆଡ଼େ ସୁଟିଂ ଫୁଟିଂ ନାଇଁ କରିନ, ମୋତେ ଟିକେ
ମୋର୍ ମନ ଭଲ୍ ନାଇଁ ଥିଲା କିନି, ତ ହେଥିଲାଗି ମୁଇଁ ଟିକେ ବେଶୀ ଆକ୍ଟିଭ୍ ନାଇଁ ଥିଲି, ତ ଆଉ ନାଇଁ କରି। ଯାହା ବି ସୁଟିଂ ହେଇଛି ମୋର୍ ହଜବେଣ୍ଡ କରିଛନ୍। ତ ଯେନ୍ମାନେ ସୋନପୁର ନେକା କି ବଲାଙ୍ଗୀର ଆମର ଆଖପାଖର ବେଲେ ପ୍ଲିଜ୍ କେବେ ହୋଟେଲରେ ଯାଇକରି ଖାଇବେ, ବହୁତ ବଢ଼ିଆ ସାଫ ସୁତରା ବଢ଼ିଆ ଅଛି। ତ ଭିଡ଼ିଓଟା ଆପଣଙ୍କୁ ଆଶା କରୁଛେଁ ଭଲ୍ ଲାଗିଥିବା। ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଯେନ୍ମାନେ ଏବେ ତକ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ ଲାଗି ତ ମୁଇଁ 2 ଦିନ ହେଲାନ କହିବାର୍ ନାଇଁ, ଆଉ ଏଇ ଚ୍ୟାନେଲ୍ ଆଜି କହିଦଉଛେଁ, ଏବେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଛି ବି ଭୁଲ ଭାଲ କରିଦେଇଛେଁ ଫିର୍ ବେଲେ ପ୍ଲିଜ୍ ମାଫ କରିଦେବେ।